Hi, welcome to my new vlog. ଆଉ ଆଜି ବାହାରିଲି, ମାନେ ମୁଁ ଯେଉଁଠି ପାଠ ପଢ଼ୁଥିଲି, ଯେଉଁ ସ୍କୁଲରେ ଆଉ କଲେଜ ଆଉ ୟୁପି ସ୍କୁଲ, ସେଇଠିକି ଆଜି ଆପଣମାନଙ୍କୁ ବୁଲେଇ ନେବି। ଆଉ ଆସନ୍ତୁ, ଆମ ସ୍କୁଲ ଦେଖିବେ। ଆଉ ଏବେ ତ ପରିବେଶ ପୁରା ଚେଞ୍ଜ। ଆଗ ଆମେ ଯେଉଁ ଟାଇମ୍ ପାଠ ପଢ଼ୁଥିଲୁ, ସେଇ ଟାଇମ୍ ତ ଏମିତି ନଥିଲା। ଏବେ ପୁରା ସୁନ୍ଦର କରିଦେଇଛନ୍ତି। ଆଉ ଆପଣମାନେ ଆଜି ଟିକେ ଦେଖନ୍ତୁ ଆମ ଗାଁ ସ୍କୁଲ, ଆସନ୍ତୁ। Welcome to my UP school.
ଏଇ ଗୋଟେ ଯିବ, ଏଇ ଗୋଟେ ଯିବ।
ଆଉ ତାଲା ତ ପଡ଼ିଯାଇଛି ୟୁପି ସ୍କୁଲ। ଓହୋ, ନା ନା, ଲକ୍ଟା ଖୋଲା ଅଛି, ଖୋଲିଦବା, ଯିବା। କ୍ୟାମେରାମ୍ୟାନ୍ ଆସରେ ମୋ ସାଥିରେ। ଆଉ ଦେଖନ୍ତୁ ଆମ ୟୁପି ସ୍କୁଲ। ଆଉ ଯାହା ଯେମିତି ତ ସବୁ ଅଛି, କିଛି କିଛି ଚେଞ୍ଜ ହେଇଯାଇଛି। ଆଉ ଆମ ଟାଇମ୍ରେ ଗଛ ବି ନଥିଲା। ଆଉ ଏ ରୁମ୍ ବି ନୂଆ ହେଇଯାଇଛି, ଏ ରୁମ୍ ବି ନଥିଲା। ସବୁ ବାକି ସବୁ ଅଛି, କିଛି ଚେଞ୍ଜ ହେଇଯାଇଛି। ଆଉ ଇଏ ଥିଲା ଆମର ଛୋଟ ଛୁଆମାନେ ଯେତେବେଳେ ପଢ଼ୁଥିଲେ, ଛୋଟ ଛୁଆ ଏଇଠି ପଢ଼ୁଥିଲେ। ତାପରେ ଏ ପାଖଟା ଥିଲା ଆମର କ୍ଲାସ୍ 6, କ୍ଲାସ୍ 6, କ୍ଲାସ୍ 5। ଆଉ ଏ ପାଖେ ଥିଲା କ୍ଲାସ୍ 4, କ୍ଲାସ୍ 3, କ୍ଲାସ୍ 2, କ୍ଲାସ୍ 1, ଏଇଠି ଏକାଠି ରହୁଥିଲେ। ଆଉ ଇଏ ଆମର ଥିଲା ଅଫିସ୍। ଦେଖିନିଅନ୍ତୁ ଆମ ଅଫିସ୍। ଆଉ ଇଏ ଏଇ ଘରଟା ସେତେବେଳେ ହେଇନଥିଲା, ରୋଷେଇ ଘର ବାକି ସେଇଠି ଥିଲା। ବାକି ରୋଷେଇ ଘର ସେଇଠି ହେଇନଥିଲା। ବାକି ଆଉ ସବୁ ଠିକ୍ ଠାକ୍ ଅଛି। ଆଉ କିଛି କିଛି ଚେଞ୍ଜ ହେଇଯାଇଛି। ଆଉ ଇଏ ବି ନଥିଲା, ଇଏ ଅଶୋକ ବାଲା ବି ନଥିଲେ। ଇଏ ତ ଆମର ୟୁପି ସ୍କୁଲ ଭ୍ୟୁ ଦେଖିଲେ, ଆମର ହାଇ ସ୍କୁଲ ଭ୍ୟୁ ଟିକେ ଆସନ୍ତୁ, ଦେଖେ ନେବି। ଆଉ ବନ୍ଦ କରିଦବା ତାଲା। Bye bye. ଆଉ ପରିବେଶ ତ ପୁରା ରଙ୍ଗୀନ ରଙ୍ଗୀନ କୋଣାର୍କ ଦେଖି ନିଅନ୍ତୁ। ଇଏ କାନ୍ଥରେ ଷ୍ଟାଇଲ ସାରି ବିଭିନ୍ନ ପ୍ରକାର ଅବଦୁଲ କାଲାମ, ସୁଭାଷ ଚନ୍ଦ୍ର ବୋଷ, ଇଏ ଆମର କନ୍ଧମାଳ ଶାନ୍ତି ସ୍ତୂପ। ଆଉ ୟାକୁ ତ ଜାଣିଥିବେ, କାଠୁରିଆ। ଇଏ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଦେଖିନିଅନ୍ତୁ। ଆଉ ଜାତିର ପିତା ଆମର ମହାତ୍ମା ଗାନ୍ଧୀ। Welcome to my high school. ଆପଣଙ୍କ ହାଇସ୍କୁଲ ନେଇ ବୁଲେଇ। ହଁ, ଏବେ ତ ତାଲା ପଡ଼ିଯାଇଛି, ଆକୁ ସର୍ଟକଟ୍ ରାସ୍ତାରେ ଯିବାକୁ ପଡ଼ିବ। ଆଉ ତ ସର୍ଟ ଡେଇଁକି ଆସିଲୁ, ଡେଇଁକି। ଆଉ ଦେଖିନିଅନ୍ତି ହାଇସ୍କୁଲ। ଆର ପାଖଟା କଲେଜ, କଲେଜ ପାଖକୁ ବି ନେବି। ପୁରା ନୂଆ କାମ ଚାଲିଛି ତ, ସେଥିପାଇଁ ପାଣି ପାଣି। ହାଇସ୍କୁଲ ପୁରା ଚେଞ୍ଜ। ହାଇସ୍କୁଲରେ ସବୁ ଚେଞ୍ଜ, କିଛି ଅଳ୍ପ କିଛି ଅଛି, ଆଉ ସବୁ ବାକି ଚେଞ୍ଜ ହେଇଯାଇଛି। ଆଉ ଇଏ ଥିଲା ଖେଳ ପଡ଼ିଆ, ଭଲି ଖେଳାଯାଏ ଏଠି। ଆଉ ଆମର ଇଏ ଥିଲା କ୍ଲାସ୍ 8 ରୁମ୍। ଇଏ ହେଲା କ୍ଲାସ୍ 8 ରୁମ୍। ଏ ତିନିଟା କ୍ଲାସ୍ 8ର। ଆଉ ଇଏ ଥିଲା କ୍ଲାସ୍ 9। 10th ସେ ପାଖେ ଥିଲା, 10th ଥିଲା ସେ ପାଖେ, କିନ୍ତୁ ଏବେ ଚେଞ୍ଜ ହେଇକି ନୂଆ ରୁମ୍ ହେଇଯାଇଛି। ଆଉ ଦେଖିଦେଉଛି ଆଉ। ହଉ, କ୍ୟାମେରାମ୍ୟାନକୁ ମୋ କ୍ୟାମେରାମ୍ୟାନକୁ ଦେଇଦେଲି। କ୍ୟାମେରା ଯଦି କରିବ ମୁଁ ଦେଖେଇବି। ଆଉ ଇଏ ପୁରା ଚେଞ୍ଜ, ଇଏ ବି ଚେଞ୍ଜ ହେଇଯାଇଛି। ବାକି ଇଏ ଯେତେବେଳେ ନଥିଲା, ଇଏ ଆମର ଥିଲା ଏଇଠି ଏଇ ସ୍କାଉଟ୍ ଏରିଆର, ମାନେ ଫାଦର ଇଏ ସ୍କାଉଟ୍ ଏରିଆ ପାଇଁ ଏଇଟା କରାହେଇଥିଲା, ସ୍କାଉଟ୍ ପାଇଁ। ଆଉ ଏ ତ ବର୍ତ୍ତମାନ ନୂଆ ହେଇଯାଇଛି। ଆଉ ଚକାଚକ ପୁରା ମାର୍ବଲ ଫିଟିଂ ଆଉ ଆଉ ଇଏ ତ ଆମର କମନ ରୁମ୍ ଥିଲା। ଆଉ ଇଏ ଆମର କମନ ରୁମ୍ ଥିଲା। ଇଏ ବାକି ଯାହା ସବୁ ଠିକ୍ ଠାକ୍ ଅଛି, ବାକି ଆର କଲର ଖାଲି ଯାଇଛି, ନହେଲେ ସେଇ ସେମ୍ ରୁମ୍ ଅଛି। ଆଉ ମେନ୍ ରୁମ୍ ଏ ପାଖେ ଥିଲା ଆମର ଅଫିସ୍।
ଅଫିସ ଚେଞ୍ଜ, ଅଫିସ ବି ଚେଞ୍ଜ ହେଇଯାଇଛି, ସବୁ ନୂଆ ହେଇଯାଇଛି। ଏବେ କାମ ନୂଆ, ସବୁ ସରକାର ତ ନୂଆ ଦେଇଦେଇଛନ୍ତି ଆଉ। ବୁମ୍ ବୁମ୍। ଏ ପୁରା ଫିଟିଂ କାଚ ଖୋଲୁନି।
ସିଡ଼ି କରିଦେ।
ଆଉ ଇଏ ନୂଆ କାମ ହେଇଛି ଉପର ସିଡ଼ିକି ଯିବା ପାଇଁ। ଆସନ୍ତୁ ଟିକେ ବୁଲେଇ ଦେବି ଉପର ସିଡ଼ି। ଆସନ୍ତୁ, କମ୍। ଦେଖିଲେ ତ ଭିଉ। ଆଉ ଏ ପାଖରେ କଲେଜ, ଏଇଟା ଦେଖା, ଏ କଲେଜ ଆମର।
ହଷ୍ଟେଲ।
ଏ କଲେଜ, ଇଏ ଟୋଟାଲ ହାଇସ୍କୁଲ, ସେ ସ୍କୁଲ। ଆଉ ଇଏ ତ କଲେଜ ଆମର। କଲେଜର ଇଏ ହେଲା ହଷ୍ଟେଲ, ଆଉ ସିଏ ହେଲା କଲେଜ, ସେ କଲେଜ, ଇଏ hostel, total hostel, boys girls. Total girls hostel. ସେ ହେଲା କଲେଜ, ସେ ପାଖଟା ନୂଆ କାମ ହେଇଛି। ଆଉ ସେ ଆର ପାଖେ ଥିଲା ଆମର ପ୍ରାକ୍ଟିକାଲ ରୁମ୍ଟା, ତଳେ ଅଛି କେମିଷ୍ଟ୍ରି ବାଲା ପ୍ରାକ୍ଟିକାଲ ରୁମ୍। ତାପରେ ତାର ପାଖଟା ହେଉଛି ଫିଜିକ୍ସ, ଫିଜିକ୍ସ ଗୋଟେ ଅଛି। ତିନିଟା ରୁମ୍, ତିନିଟା ପ୍ରାକ୍ଟିକାଲ ରୁମ୍ ଅଛି, କେମିଷ୍ଟ୍ରି, ଫିଜିକ୍ସ ଆଉ ବାୟୋଲୋଜି, ତିନିଟା ଯାକ ସେଇ ପାଖେ ଅଛି। ବାକି ଏଇଟା ଛେକି ଦେଇଛି, ନୂଆ ଘରଟା ହେଇଛି ତ, ସେଇଟା ନୂଆ ଘରଟା ହେଇଛି, ସେଥିପାଇଁ ସେଇଟା ଦେଖାଯାଉନି। ଆଉ ଇଏ ହେଲା ମୁଁ ମୋ ଟାଇମ୍ରେ କ୍ଲାସ୍ 8ରେ ଲଗେଇଥିବା ଗଛ, ଦେଖି ନିଅନ୍ତୁ, ଚମ୍ପା ଗଛ। ସେଇଟା ସାଙ୍ଗ ଜଣେ ଲଗେଇଥିଲା ସେଇ ଛୋଟଟା, ଆଉ ଏଇଟା ମୁଁ ଲଗେଇଥିଲି। ଆଉ ସ୍ମୃତି କହିଲେ ଗୋଟିଏ ଗଛ ଛାଡ଼ିକି ଯାଇଛୁ ଆଉ କଲେଜ ଟାଇମ୍ରେ। ଆଉ ଏ ହେଲା ମୋ ସାନ ଭାଇ, ଯାହାକୁ ଡାକି ଆଣିଛି, ହାଇ କରିଦେ ହାଇ। ଆଉ ପଛ ପାଖ ଭିଉ, ମାନେ ଇପି ସ୍କୁଲ ଟାଇମ୍ରେ ଯେଉଁ ପଛ ପାଖକୁ ଯାଇକିନା କ୍ରିକେଟ୍ ଖେଳୁଥିଲୁ ରିସେସ୍ ଟାଇମ୍ରେ, ସେଇଟା ବି ଦେଖି ନେଉଛି। ଇଏ ହେଲା, ଏ ଥିଲା ସେଇ ଟାଇମ୍ର ଖେଳ ପଡ଼ିଆ। ଆଉ ସେଇଟା ହେଲା ଗାଁ, ଗୋଟେ ସାହି ଆମର, ଏ ପାଣି ଟାଙ୍କି। ଇଏ ତ ଇପି ସ୍କୁଲ ଭିଉ। ଆଉ ଇପି ସ୍କୁଲ ଏଇଠି ଆସିକି, ଏଇଠି ବୁଲିକି, ଏଇଠି ଖାତା ପତ୍ର ବହି ଫୋପାଡ଼ିକି ଆର ପାଖେ ଗାଁ ଘରକୁ ଆଉ ଛୁ କରିଥିଲୁ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ବ୍ୟାକ୍ ସାଇଡ଼୍ରେ ଭିଉ କହିକି ଦେଖେଇ ଦେଉଛି ଆଉ ଟୋଟାଲ। ଇଏ ଆମର କଲେଜ କ୍ୟାମ୍ପସ୍।